ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ବିଜେପି କାର୍ଯ୍ୟାଳୟରେ ଭବାନୀପାଟଣା ପୌରପାଳିକା ଅଧ୍ୟକ୍ଷ ପଦ ପାଇଁ ଟିକେଟ ବଣ୍ଟନକୁ କେନ୍ଦ୍ର କରି ବିଜେପି ମହିଳା ମୋର୍ଚ୍ଚା ଦ୍ୱାରା ବିଜେପି କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିବାର ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ପଞ୍ଚାୟତ ନିର୍ବାଚନ ପରେ ପୌରପାଳିକା ନିର୍ବାଚନରେ ବିଜେପି ପକ୍ଷରୁ ଟିକେଟ ବଣ୍ଟନରେ ବବିତା ଦାସଙ୍କୁ ଭବାନୀପାଟଣାର ପୌରପାଳିକା ଅଧ୍ୟକ୍ଷ ପାଇଁ ବିଜେପି ଟିକେଟ ଦେଇଥିବାରୁ ଏହାକୁ ବିରୋଧ କରି ଆଜି ବିଜେପି ମହିଳା ମୋର୍ଚ୍ଚାର ସଭ୍ୟମାନେ ଉତ୍ତ୍ୟକ୍ତ ହୋଇ ଭଙ୍ଗାରୁଜା କରିଛନ୍ତି। ତାଙ୍କ କହିବା ମୁତାବକ, ପୁଷ୍ପା ତାଣ୍ଡି ଦୀର୍ଘ 25 ବର୍ଷ ଦଳରେ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରିଛନ୍ତି। ହେଲେ ତାଙ୍କୁ ପୌରପାଳିକା ଅଧ୍ୟକ୍ଷ ଟିକେଟ ଦେବା ପରିବର୍ତ୍ତେ ବବିତା ଦାସଙ୍କୁ ଦେଇଥିବାରୁ ପୁଷ୍ପା ତାଣ୍ଡିଙ୍କ ସମର୍ଥକମାନେ ଏହାକୁ ବିରୋଧ କରି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ହେଲେ ତାଙ୍କଠାରୁ କୌଣସି ଉତ୍ତର ନ ପାଇବାରୁ ଏପରି କାର୍ଯ୍ୟ କରିଥିବାର ସେମାନେ କହିଛନ୍ତି। ବିଜେପି ନ୍ୟାୟ ଦେବାରେ ବିଫଳ ହୋଇଛି ଓ ପୁଷ୍ପା ତାଣ୍ଡି ପାଇଁ ଅନ୍ୟାୟ କରିଛି ବୋଲି ଭବାନୀପାଟଣା ନଗର ଉପସଭାନେତ୍ରୀ ଶ୍ରୀମତୀ ବନିତା ସାହୁ କ୍ଷୋଭ ପ୍ରକାଶ କରିଛନ୍ତି।
ମୁଁ ନଗରର ଭାଇସ୍ ପ୍ରେସିଡେଣ୍ଟ ବନିତା ସାହୁ। ଆଜି ଆମେ ଏଠି ଏସ୍ଏସ୍ଜି ମା ମାନେ ସମସ୍ତେ ଏକତ୍ରିତ ହେଇଛୁ। ଆଜି ଆମେ ଏଠି ପୁଷ୍ପା ନାନୀ ଲାଗି ବୋଲି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପାଇଁ ସଂଘର୍ଷ କରିବା ଲାଗି ଆସିଥିଲୁ, ନ୍ୟାୟ ମାଗିବାକୁ ଆସିଥିଲୁ। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ଆମକୁ ନ୍ୟାୟ ଦେଇନାହିଁ। ଭାରତୀୟ ଜନତା ପାର୍ଟି ସବୁବେଳେ କହେ, ଆମେ ଭାତ ଡାଲମା ଖାଇକିରି ଆମେ ଆମର ସଂଗଠନ କରିବା। କିନ୍ତୁ ଭୁଲ, ଯାହା ଭାରତୀୟ ଜନତା ପାର୍ଟି କହିଛି ତାହା ଭୁଲ କହିଛି। ଯଦି ଭାତ ଡାଲମା ଖାଇକିରି ଆମେ ଯଦି ସଂଘର୍ଷ କରିପାରିବା, ତାହେଲେ ଆଜି ପୁଷ୍ପା ନାନୀ ତାଙ୍କର ଛୋଟ ଛୋଟ ଛୁଆ ଛାଡ଼ି ଆଜି 25 ବର୍ଷ ହେଲା ସେ ରାଜନୀତି କରିଥିଲେ। ତାଙ୍କ ଛୋଟ ଛୁଆମାନଙ୍କୁ ଛାଡ଼ିକିରି, ଖାଇବାକୁ ନ ଦେଇକିରି ବି ରାଜନୀତି ବହୁତ ମୂଲ୍ୟ ତାଙ୍କର ଆଜି ଭାରତୀୟ ଜନତା ପାର୍ଟିକୁ ଦେଇଛନ୍ତି। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ ନ ଦେଇକିରି ସେ ଜଣେଇ ଦେଲେ ଯେ ପୁଷ୍ପା ତାଣ୍ଡି କୌଣସି ଯୋଗ୍ୟ ନୁହଁ। ଆମେ ସେଇ ସକାଶେ ଆମେ ସମସ୍ତେ ଏଠି ଏକଜୁଟ ହେଇଛୁ। ଆମକୁ ନ୍ୟାୟ ଦରକାର। ଆମେ ଜିଲ୍ଲା ସଭାପତିକୁ ଫୋନ ବି କଲୁ। ଜିଲ୍ଲା ସଭାପତିକୁ ଆମେ 3-4 ଘଣ୍ଟା ହେଲାଣି ଅପେକ୍ଷାରେ ଥିଲୁ, କିନ୍ତୁ ଜିଲ୍ଲା ସଭାପତି ଆସିଲେନି ନା ଆମର ବାର୍ତ୍ତା ଶୁଣିଲେନି। ସେଥିଲାଗି ବୋଲି ଆମେ ଦୁଃଖିତ। କିନ୍ତୁ ଭାରତୀୟ ଜନତା ପାର୍ଟି ନିଶ୍ଚୟ ତାର ପରାଭୋଗ ଭୋଗିବ। ସେଇଟା ଆଜି ଆମେ ଭାରତୀୟ ଜନତା ପାର୍ଟି ସମସ୍ତେ ପାର୍ଟି ଅଫିସକୁ ଆସିକିରି ସେଇଟା ଜଣେଇ ଦେଇଛୁ। ନିଶ୍ଚୟ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଜକୁ ନିଜ ଲଜ୍ଜାର ବିଷୟ ବୋଲି ଭାବିବ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।